ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଦିଲ୍ଲୀରୁ ଆସିବା ପରେ, ଆସନ୍ତୁ ନଜର ପକାଇ ନେବା।
ଓଡ଼ିଆ ନେଇଯାଆନ୍ତୁ।
ଦିଲ୍ଲୀ ଗସ୍ତରେ ଯାଇଥିଲେ ବିଜେପିର ତୁଙ୍ଗ ନେତାମାନେ, ଯେଉଁମାନଙ୍କ ଭିତରେ ରାଜ୍ୟ
ଆରମ୍ଭ ହେଲା, ନେବା ନେବା ରେଡି ସାର୍।
ଦିଲ୍ଲୀରୁ ଫେରିଲେ, ଓଡ଼ିଶା ପାଇଁ କଣ ସନ୍ଦେଶ ନେଇକି ଆସିଲେ? କେବେ ବିଧାୟକ ଦଳ
ଆରେ କଣ ବୈଠକ ହେଲା ଦିଲ୍ଲୀରେ, କଣ ନିଷ୍ପତ୍ତି ହେଲା ସାର୍?
ଦିଲ୍ଲୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏନ୍ଡିଏର ସଂସଦ ଦଳର ନେତା ଏବଂ ଏନ୍ଡିଏର ଲୋକସଭାର ନେତା ଏବଂ ଏନ୍ଡିଏର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ କରାଗଲା। ସେ ଉତ୍ସବରେ ସମସ୍ତେ ଆମର ନବନିର୍ବାଚିତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା, ମୁଁ, ଯେଉଁମାନେ ଆମନ୍ତ୍ରିତ ହେଇଥିଲେ ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ। ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏ ଉତ୍ସବ କାଲି ମହାସମାରୋହ ପାଳିତ ହେଲା। ଆପଣ ସମସ୍ତେ ଏକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ, ମିଟିଂ, ଦଳୀୟ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଯୋଗ ଦେଇକି ଫେରିଲୁ।
ଶପଥ ପାଠ ଉତ୍ସବରେ ରହିଲେନି କାଲି, ଆସନ୍ତାକାଲି?
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କିଭଳି ଭାବରେ ହେବ, ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ।
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସିଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ଯେଉଁ ନିଷ୍ପତ୍ତି ହେବ ସେଇଟା ଆପଣ
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା?
ଆପଣଙ୍କୁ ଜଣେଇ ଦିଆଯିବ। ବିଧାୟକ ଦଳ ବୈଠକ କେବେ ହେବ ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ।
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ସଭାପତି ଭାବରେ
ଅପସନ ଦିଟା ଦେଇଥିଲେ।
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ ନଥାଏ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ, ସେମାନେ
ଆପଣ ବି ତ ଜଣେ ଅନୁଭବୀ ନେତା।
ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି ନେବେ।
ସାର୍, ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ଜଣେ?
ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସମେତ କେତେ ଜଣ କ୍ୟାବିନେଟ ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ ଶପଥ ନେବେ? ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ମନ୍ତ୍ରୀ ଶପଥ ନେବେ ବୋଲି?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଜନତା ମଇଦାନ କ'ଣ ଐତିହାସିକ ସେ ସ୍ମରଣୀୟ ମୁହୂର୍ତ୍ତକୁ ଦେଖିବ ଓଡ଼ିଶାର?
ନିଶ୍ଚିତ ଦେଖିବ, ନିଶ୍ଚିତ ଦେଖିବ। ସେଠି ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ତଥାପି ସାର୍, ଗୋଟେ କ'ଣ ରହିବ ଯେମିତିକି ରୂପରେଖ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରୁଥିଲା।
ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ସାର୍, ଚର୍ଚ୍ଚା ହଉଛି, ସାର୍, ଚର୍ଚ୍ଚା ହଉଛି ଆପଣ ବି ରେସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ମୁଁ ବିଲକୁଲ ରେସରେ ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ। ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ, ଆପଣ ଭଲ କି ଜାଣିଛନ୍ତି।
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କ ନାଁ
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ କାହାକୁ ଦାୟିତ୍ୱ ଦେବ।
ବିଜେପି ସାର୍।
ଆଜ୍ଞା, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଦୋଷ ନ ଦେବା ପାଇଁ ସେ କହୁଛନ୍ତି, ପାଣ୍ଡିଆନଙ୍କର କିଛି ଦୋଷ ନାହିଁ ହାରିବାରେ।
ବିରୋଧୀ ଯୋଉ ସମାଲୋଚନା କରୁଛନ୍ତି ଠିକ ନୁହେଁ।
ତାଙ୍କ ଦଳର ବିଷୟରେ ମୁଁ କିଛି ରିମାର୍କ କରିବା ଉଚିତ ମନେ କରେ।
ସାର୍, ବିଧାୟକ ଦଳର ବୈଠକ କେବେ ବସିବ? ବିଧାୟକ ଦଳର ବୈଠକ କେବେ ବସିବ?
ଆପଣଙ୍କୁ ଜଣେଇ ଦିଆଯିବ। ଏଥିରେ କିଛି ସିକ୍ରେସି ନାହିଁ, ଓପନ୍ ସିକ୍ରେଟ୍।
ଯେତେବେଳେ ଡିସାଇଡ୍ ହେବ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କୁ ଦାୟିତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ନେବେ, ଗ୍ରହଣ କରିବେ?
ନର୍ମାଲି ବିଧାୟକ ଦଳ ବୈଠକରେ ଆପଣ ସବୁ ଜାଣିପାରିବେ।
ଆଉ କଣ କହିବି? ଚାଲ ଚାଲ। କାହିଁକି ଶ୍ରୀମନ୍ଦିର ଅନ୍ଧାର ହେଇଯାଉଛି? ଆଉ ହେଲେ ଜାଣିବ।
ସେ ବିଷୟରେ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଅବଗତ କରିସାରିଛି। ଚିଫ୍ ସେକ୍ରେଟାରୀ ସେ ବିଷୟରେ ତଦନ୍ତ କରୁଛନ୍ତି। ଚିଫ୍ ସେକ୍ରେଟାରୀ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତଦନ୍ତ କଲା ପରେ ପୁରୀରେ ଯେଉଁ କଥା ପଚାରିଲେ ଆପଣ, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ପରିକ୍ରମାରେ ଇଲେକ୍ଟ୍ରିକ୍ ଖୋଲି ନିଆଯାଇଛି, ସକାଳ ଆଜି ଚିଫ୍ ସେକ୍ରେଟାରୀ ମୋର ଲମ୍ବା ସମୟ କଥା ହେଇଛି। ସେଥିରେ ସିଏ ସେ ବିଷୟକୁ ଅବଗତ କରାହେଇଛି। ସେ ବି ମଧ୍ୟ ସେ ବିଷୟରେ ତାଙ୍କୁ ସେ ବିଷୟରେ ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, ଆବଶ୍ୟକ ଯାହା ବ୍ୟବସ୍ଥା ଓ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ମୋର କଥା ହେଇଛି।
ସାର୍, ଚର୍ଚ୍ଚା ହେଉଛି ଆସନ୍ତାକାଲି କିମ୍ବା 10 ତାରିଖ ବିଧାୟକ ଦଳର ବୈଠକ ବସିବ, ପର୍ଯ୍ୟବେକ୍ଷକ ମାନେ ଆସିବେ, କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି
ପାର୍ଟି ଡିସାଇଡ୍ କରିବ, ଆପଣ କେମିତି ଡିସାଇଡ୍ କରିବେ? 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ।
କିଏ କିଏ ଅଂଶ ନେବେ?
ସାର୍, କିଏ କିଏ ଅଂଶଗ୍ରହଣ କରିବେ?
ସନ୍ଧ୍ୟାରେ ହେବ। କେତେବେଳେ ହେବ, ରାତିରେ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, କିଏ କିଏ ଅଂଶ, ପ୍ରଧାନମନ୍ତ୍ରୀ ଆସିପାରନ୍ତି? ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଯେଉଁମାନେ ଆସିବେ ଆମେ ଜଣେଇଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ। କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ ତାଙ୍କ ଭିତରୁ କେଉଁମାନେ ରହିବେ। ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ। ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ ସଂସ୍କୃତି ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି ତାର ପ୍ରତିଫଳନ ସେଇ ଶପଥ ଗ୍ରହଣ ଉତ୍ସବ।
ସାର୍, ବଡ଼ କଥା, ସାର୍, ବଡ଼ କଥା, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସାର୍, ଆପଣଙ୍କ ସାର୍, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଫଳତା ହାସଲ କଲା, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ କ'ଣ କହିଲେ?
ଯେତେ ଲୋକ ଚାହିଁବେ ଆସିପାରିବେ। ସମସ୍ତଙ୍କ ପାଇଁ ଓପନ୍ ଅଛି।
କାରଣ ଗୋଟେ ଗୁରୁ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି।
ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୁଁ କାର୍ଯ୍ୟ କରିଛି। ମୁଁ କେଉଁ ନେତା ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତାର କାମ କରିଛି। ମୋର ଯେତିକି ଗୁଣ୍ଡୁଚି ମୂଷା ଭଳି ବାଲି ଝାଡ଼ିବା କଥା ମୁଁ କରିଛି, ତାଠୁ ବେଶୀ କରିନି। ଓଡ଼ିଶାର ଜନସାଧାରଣ କଠିନ ପରିଶ୍ରମ କରିଛନ୍ତି, ଆମ କେନ୍ଦ୍ରୀୟ ନେତୃତ୍ୱ ପରିଶ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ପରିଶ୍ରମ କରିଛନ୍ତି ଏବଂ କେନ୍ଦ୍ରୀୟ ଆମ ରାଜ୍ୟର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି। ମୁଁ କେବଳ ବିଜେପିର ରାଜ୍ୟ ସଭାପତି ସବୁ ଶ୍ରେୟ ନେବା ଉଚିତ ନୁହେଁ, କାରଣ ମୁଁ କେବଳ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି।
ସାର୍, ପ୍ରଧାନମନ୍ତ୍ରୀ ଅମିତ ଶାହା, ନଡ୍ଡାଜୀଙ୍କ ସହିତ ଆପଣ କ'ଣ ଆଲୋଚନା କଲେ ସାର୍ ଦିଲ୍ଲୀରେ?
ଆଲୋଚନା ରାଜ୍ୟର ରାଜନୀତି ବିଷୟରେ ଆଲୋଚନା କରିବାର ଅସୁବିଧା କ'ଣ ଅଛି?
ବିଶ୍ୱଭୂଷଣଙ୍କ ପରି ଓଡ଼ିଶାର ନେତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଓଡ଼ିଶା ବିଷୟରେ, ଆପଣ ମଧ୍ୟ ଥିବେ। ତଥାପି କିଛି କେବେ କେତେ ସମୟ ଲାଗିବ ଆଉ? କାହିଁକିନା ସମୟ ପାଖେଇ ଆସିଲାଣି, ମୋଦି ମଧ୍ୟ ସମୟ ଦେଇଥିଲେ।
ସମୟ 48 ଘଣ୍ଟା ବାକି ଅଛି। 48 ଘଣ୍ଟା ପରେ ଆପଣ ସ୍ପଷ୍ଟ ହେଇଯିବ।
ସାର୍, ଓଡ଼ିଶାବାସୀ, ସାର୍, ତାହେଲେ ନିର୍ଣ୍ଣୟ ହେଇଯାଇଛି କି? ନିଷ୍ପତ୍ତି ସରିଛି କି?
ନିଷ୍ପତ୍ତି କିଛି ହେଇନି। ନିଷ୍ପତ୍ତି ଯେତେବେଳେ ହେବ ଆପଣଙ୍କୁ ଜଣାଇ ଦିଆଯିବ।
Okay, thank you sir.
ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ କହୁଥିଲେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କ'ଣ ହୋଇଛି କ'ଣ ନାହିଁ, ଏବେ ବି ସସ୍ପେନ୍ସ ଲାଗି ରହିଛି। ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ଆହୁରି 48 ଘଣ୍ଟା। ଆହୁରି 48 ଘଣ୍ଟା ପରେ ଯେଉଁ ସଂସଦୀୟ ଦଳ ବୈଠକ ବସିବ, ସମସ୍ତ ବିଧାୟକ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ବସିବ। ସେ ବୈଠକରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି।